ଦୀର୍ଘଦିନର ବାଦାନୁବାଦ ପରେ ମଧୁବନ ମେଡ଼ିକାଲର ସମସ୍ୟା ଦୂରୀଭୂତ ହୋଇଛି। ବ୍ଲକ ଅଞ୍ଚଳର ଏହି ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏକ ପରିତ୍ୟକ୍ତ କୋଠାରେ ବିଭିନ୍ନ ସମସ୍ୟା ନେଇ ଚାଲୁଥିଲା। ଏଥିପାଇଁ ଉକ୍ତ ଗୋଷ୍ଠୀ କେନ୍ଦ୍ର ନିମନ୍ତେ ନିର୍ମାଣ ହୋଇଥିବା ନୂତନ କୋଠାକୁ ସ୍ଥାନାନ୍ତର ନିମନ୍ତେ ବିଭିନ୍ନ ମହଲରେ ଦାବି ହୋଇ ଆସୁଥିଲା। ଆଜି ସକାଳ 8ଟା ସମୟରେ ଜିଲ୍ଲା ମୁଖ୍ୟ ମେଡ଼ିକାଲର ସିଡିଏମ୍ଓ ଶିବାଶିଷ ସାହୁ, ବିଡିଓ ଅବନୀକାନ୍ତ ସାହୁ, ତହସିଲଦାର ନିରଞ୍ଜନ ସାହୁ, କୁଆଖିଆ ଥାନା ଏସ୍ଆଇ ପିକେ ମଲ୍ଲିକ, ଏଏସ୍ଆଇ ଅନିତା ପ୍ରଧାନ ପହଞ୍ଚି ପୁରୁଣା ମେଡ଼ିକାଲରୁ ସମସ୍ତ ସ୍ୱାସ୍ଥ୍ୟସେବା ସମ୍ପର୍କିତ ନଥିପତ୍ର, ଆସବାବପତ୍ର ଆଣି ନୂଆ ମେଡ଼ିକାଲର ଆଉଟଡୋର ଖୋଲି ରୋଗୀ ଦେଖିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନୂଆ ମେଡ଼ିକାଲରେ ଡାକ୍ତରମାନେ ରୋଗୀମାନଙ୍କୁ ଦେଖିଥିଲେ। ଏହି ସ୍ଥାନାନ୍ତର ବେଳେ ମେଡ଼ିକାଲର ଭାରପ୍ରାପ୍ତ ଡାକ୍ତର ବିଶ୍ୱରଞ୍ଜନ କର, ଡାକ୍ତର ପ୍ରଶାନ୍ତ ଜେନା, ଡାକ୍ତର ଦେବାଶିଷ ସାହୁ, ଡାକ୍ତର ରୁଦ୍ରପ୍ରସାଦ ଷଡ଼ଙ୍ଗୀ, ଡାକ୍ତର ସୌମ୍ୟରଞ୍ଜନ ପାଣି ଏବଂ ସିଙ୍ଗାପୁର ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଜ୍ୟୋତିପ୍ରକାଶ ପଣ୍ଡା ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ରସୁଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।